Hello friends, welcome to our channel. Friends, ମୁଁ ଆଜି UKG ପିଲାମାନଙ୍କ ପାଇଁ ଓଡ଼ିଆ ଉପରେ ଭିଡ଼ିଓଟି ଆଣିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ ଦେଲା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ତ ଦେଲା କଳ ଡ୍ୟାସ୍ କଳ ସ, ଗୋଟେ ବାକ୍ୟ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା ନା ଗୋଟେ ବାକ୍ୟ ସୃଷ୍ଟି ହେଲା, କଳସ। ସେହିଭଳି ଦ ଡ୍ୟାସ୍ ମ ଦଶମ, କେଉଁ ସ ଲାଗିବ? ତାଲବେଶ। ର ଡ୍ୟାସ୍ କ ରଜକ। ପ ଡ୍ୟାସ୍ ଥର ପଥର, ସରି, ସ ହ ଡ୍ୟାସ୍ ସହଜ। ଗୋଟେ ବାକ୍ୟ ସୃଷ୍ଟି ହେଉଛି। ଡ୍ୟାସ୍ ସ ଧ ଔଷଧ। ବ ଡ୍ୟାସ୍ ସ ବୟସ। ସ ମ ଡ୍ୟାସ୍ ସମୟ। ସେଇଭଳି ଦେଲା ଦ ର ଡ୍ୟାସ୍ ନ ଦରଶନ। ର ଡ୍ୟାସ୍ ମୟ ରସମୟ ଦନ୍ତେଶ। ସ ମ ଡ୍ୟାସ୍ ଳ ସମତଳ। ସ ସ ଧ ଡ୍ୟାସ୍ ଶଶଧର। ଏହିଭଳି ଶୂନ୍ୟସ୍ଥାନ ପୂରଣ କରିଦେଲେ। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବା, ମାତ୍ରା ଚିହ୍ନିବା ଆସ। ମାତ୍ରା ଗୁଡ଼ିକୁ ଆମେ କେମିତି ଚିହ୍ନିବା? କରେ ଗୋଟେ ଗାର ଦିଆହେଇଛି, ସେଇଟା କେଉଁ ମାତ୍ରା ନା ଆକାର ମାତ୍ରା। କେଉଁ ମାତ୍ରା ଆମେ ଲେଖିବା ଏଠି? ଏଇଟା କେଉଁ ମାତ୍ରା ନା ଆକାର ମାତ୍ରା। ତାପରେ କରେ କର ଉପରେ ଗୋଟେ ଚିହ୍ନ ଦିଆଯାଇଛି, ସେଇଟା କେଉଁ ମାତ୍ରା ନା ହର୍ଷେଇକାର ମାତ୍ରା। ସେହିଭଳି ଚିହ୍ନକୁ ଦେଖିକି ଆମେ ଚିହ୍ନିବା ଯେ କେଉଁ ମାତ୍ରା। ହର୍ଷେଇକାର ମାତ୍ରା, ଏଇଟା ଦୀର୍ଘଇକାର, ଏଇଟା ହର୍ଷୌକାର, ଏଇଟା ଦୀର୍ଘୌକାର, ଏଇଟା ଋକାର, ଏଇଟା ଏକାର, ଏଇଟା ଐକାର, ତାପରେ ଓକାର, ସେମିତି ଔକାର। ତାପରେ ଦେଲା ଅନୁସାର। ଏଇଟା କେଉଁ ମାତ୍ରା ନା ଅନୁସାର ମାତ୍ରା। ଅନୁସାର। ଏଇଟା ଦେଲା ବିସର୍ଗ ମାତ୍ରା। କେଉଁ ମାତ୍ରା ନା ବିସର୍ଗ ମାତ୍ରା। ବିସର୍ଗ। ଏଟା ଚନ୍ଦ୍ରବିନ୍ଦୁ। ହଳନ୍ତ। ଏଟା ଦେଲା ୟ ଫଳା, ର ଫଳା, ଳ ଫଳା, ତାପରେ ଲ ଫଳା, ବ ଫଳା, ନ ଫଳା, ମ ଫଳା, ଲାଷ୍ଟ କ'ଣ ରେଫ ମାତ୍ରା। ତେବେ ଆମେ ମାତ୍ରା ଗୁଡ଼ିକୁ ଚିହ୍ନିଲେ। ତାପରେ ଦେଖିବା ଯୁକ୍ତାକ୍ଷର। କ'ଣ ଦେଲା? ଯୁକ୍ତାକ୍ଷର। ତାହେଲେ ଉଁ ଯୁକ୍ତ କ କ'ଣ ହେଲା? ଅଙ୍କ। ଆମେ ପଢ଼ିବା ଉଁ ଯୁକ୍ତ କ ଅଙ୍କ, ଉଁ ଯୁକ୍ତ ଖ ଅଙ୍ଖ, ଉଁ ଯୁକ୍ତ ଗ ଅଙ୍ଗ। ସେଇଭଳି ଆକୁ ଆମେ ପଢ଼ିବା ଶିଖିବା କେମିତି ନା ଉଁ ଯୁକ୍ତ ଘ ଅଙ୍ଘ, ନିୟ ଯୁକ୍ତ ଚ ଅଞ୍ଚ, ନିୟ ଯୁକ୍ତ ଛ ଅଞ୍ଛ, ନିୟ ଯୁକ୍ତ ଜ ଅଞ୍ଜ, ନିୟ ଯୁକ୍ତ ଝ ଅନ୍ଝ। ତାପରେ ସେମିତି ପଢ଼ିବା। ଣ ଯୁକ୍ତ ଟ ଅଣ୍ଟ, ଣ ଯୁକ୍ତ ଠ ଅଣ୍ଠ, ଣ ଯୁକ୍ତ ଡ ଅଣ୍ଡ, ଣ ଯୁକ୍ତ ଢ ଅନ୍ଧ। ସେଭଳି ତାପରେ ପଢ଼ିବା। ନ ଯୁକ୍ତ ତ ଅନ୍ତ, ନ ଯୁକ୍ତ ଥ ଅନ୍ଥ, ନ ଯୁକ୍ତ ଦ ଅନ୍ଦ, ନ ଯୁକ୍ତ ଧ ଅନ୍ଧ, ମ ଯୁକ୍ତ ପ ଅମ୍ପ, ମ ଯୁକ୍ତ ଫ ଅମ୍ଫ, ମ ଯୁକ୍ତ ବ ଅମ୍ବ, ମ ଯୁକ୍ତ ଭ ଅମ୍ଭ। ତେବେ ଆମେ ଯୁକ୍ତାକ୍ଷର କେମିତି ପଢ଼ିବା ଶିଖିଲେ। ତାପରେ ଦେଖିବା ବାକ୍ୟ ପଢ଼ିବା। ଆମେ ସବୁତକ ମାତ୍ରା ଜାଣିଲେ, ତେବେ ମାତ୍ରାକୁ ପଢ଼ି ଆମେ ଏହି ବାକ୍ୟକୁ ପଢ଼ିପାରିବା, ଅତି ସହଜରେ ପଢ଼ିପାରିବା। ହେଲା ମରେ ହର୍ଷେଇ ମି, ଥରେ ୟ ଫଳା ଆକାର ମିଥ୍ୟା, କରେ ହର୍ଷଉକୁ ମିଥ୍ୟାକୁ ପାପ ବୋଲି ଜାଣି। ଏଇଭଳି ମାତ୍ରାକୁ ଦେଖିକି ଆମେ ପଢ଼ିବା। ସରେ ହର୍ଷଉ ଦନ୍ତେଶ ସୁଖ ପରେ ଦୁଃଖ। ଦରେ କେଉଁ ମାତ୍ରା ଦିଆଯାଇଛି ନା ବିସର୍ଗ ମାତ୍ରା ଆଉ ହର୍ଷ ମାତ୍ରା। ସେଇଭଳି ଦୁଃଖ ପରେ ସୁଖ। ତାପରେ ଦେଲା ତାଲବେଶରେ ରୁକାର ମାତ୍ରା, ସୃ ଗରେ ଆକାର ଳ, ଶୃଗାଳ ବିଚାର ବୃଥା ନ କର। ପାଠ ପଢ଼ି ହାତୀ ଚଢ଼ିବା ମିତ, ମିଛ ନ କହି ସତ କୁହ। ତାହେଲେ ଆମେ ଏହିଭଳି ବାକ୍ୟ ଗୁଡ଼ିକୁ ବହୁତ ସହଜରେ ପଢ଼ିପାରିବା ଯଦି ଆମେ ମାତ୍ରା ଗୁଡ଼ିକୁ ଭଲରେ କମ୍ପ୍ଲିଟ୍ କରିବା। ତେବେ ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ। ନମସ୍କାର।